ଦେଖନ୍ତୁ, ମାନେ ସିନେମାଟା ବହୁତ ବଢ଼ିଆ ଲାଗିଲା। ଆଉ ପ୍ରଥମ ଥର ପାଇଁ ଗୋଟେ ଗାଁ, ଗୋଟେ ଫ୍ୟାମିଲି ଷ୍ଟୋରିକୁ ଗୋଟେ ଇଲେକ୍ସନ୍ ଆଉ ଗୋଟେ ଭୋଟ ସାଙ୍ଗରେ ଗୋଟେ ତୁଳନା କରିକି ଗୋଟେ କରାହେଇଛି, ଗୋଟେ ଫ୍ୟାମିଲି ଡ୍ରାମା। ଆଉ ମୁଁ ଚାହୁଁଛି କି ମାନେ ଆମେ ଯେଉଁ ଓଡ଼ିଆ ଦର୍ଶକମାନେ ଅଛନ୍ତି, ସେମାନେ ଆସିକି ଫିଲ୍ମଟାକୁ ଦେଖନ୍ତୁ, କାରଣ ଫିଲ୍ମରେ ଗୋଟେ କ'ଣ ଯେଉଁ କହନ୍ତି, ଗୋଟେ ନିଚ୍ଛକ ଷ୍ଟୋରିଟା, ଗୋଟେ ମୌଳିକ ଷ୍ଟୋରିଟା ମିଳିବ। ଆଉ ଲୋକମାନେ ଆସିଲେ ଆଉ ଏଇଭଳିଆ ଓଡ଼ିଆ ସିନେମାକୁ ସପୋର୍ଟ କଲେ ଓଡ଼ିଆ ସିନେମାଟାକୁ ଆଗକୁ ଯିବ।
ଭୋଟ ଆସୁଛି, ଭୋଟ ସିନେମା ଏବେ ରିଲିଜ୍ ହେଇଛି। ଏ ଭୋଟ ସିନେମା ଦେଖିକି କିଛି ଲୋକ
ଦେଖନ୍ତୁ, ଅବଭିୟସଲି ସିନେମା ସବୁବେଳେ ଗୋଟେ ଇମ୍ପାକ୍ଟ ସୋସାଇଟି ଉପରେ ରଖେ। ଆଟଲିଷ୍ଟ ସିନେମାରେ ଭୋଟ ଉପରେ ଯେତିକି ଜିନିଷ ନାହିଁ, କିନ୍ତୁ ଭୋଟଟାକୁ ପ୍ରମୋଟ କରାଯାଇଛି କି ସମସ୍ତଙ୍କର ଭୋଟଟା ଇମ୍ପୋର୍ଟାନ୍ସ ଆଉ ସମସ୍ତେ ଭୋଟ ଦିଅନ୍ତୁ, ଆଉ ଗୋଟେ ଭୋଟ ଦ୍ୱାରା କେମିତି ଗୋଟେ ଜୀବନ ପରିବର୍ତ୍ତନ ହୁଏ, ସେ ଜିନିଷଟା ସିନେମାରେ ଦେଖାଯାଇଛି। ଆଉ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଆସି ଦେଖନ୍ତୁ ସିନେମା।
ଆପଣ ଲାଇଫରେ କେବେ ଭୋଟକୁ ମିସ୍ କରିଛନ୍ତି?
ବହୁତ ଥର ମିସ୍ କରିଛି, ସରି ଟୁ ସେ, ବଟ୍ ମୁଁ ଆଉ ମାନେ ଗୋଟେ ନାଗରିକ ହିସାବରେ ମୁଁ ଆଉ କେବେ ମିସ୍ କରିବି ନାହିଁ। ଆଉ ମୁଁ ଏଇଟା ଗୋଟେ ଅପିଲ କରିବି ସମସ୍ତଙ୍କୁ କି ଭାଇ, ଭୋଟ ନିଶ୍ଚୟ ଦିଅନ୍ତୁ ଆଉ ନିଜର ଅଧିକାରକୁ ଦେଖନ୍ତୁ, ଆଉ ଯାହା ବି ଆପଣଙ୍କର ଅସୁବିଧା ସୁବିଧା ଅଛି, ଆପଣ ଭୋଟ ମାଧ୍ୟମରେ ଆପଣ ସରକାରଙ୍କୁ କହିପାରିବେ।
ଏଇ ଭୋଟ ସିନେମା ଦେଖିଲା ପରେ ଭୋଟ କେତେ ଇମ୍ପୋର୍ଟାଣ୍ଟ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭୋଟ ତ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଗୋଟେ ଜିନିଷ କି ଆମେ ସହର ଆଉ ଗାଁକୁ ଯେଉଁ ଡିଫରେନ୍ସିଏଟ୍ କରିଦେଉଛେ କି ଭୋଟ ମାନେ ଗାଁରେ, ଭୋଟ ମାନେ ସହରରେ ନାହିଁ, କି ଭୋଟ ମାନେ ସହରରେ କି ଗାଁରେ ନାହିଁ, ସେମିତି ନ କରିକି ପ୍ରତ୍ୟେକ ଲୋକଙ୍କୁ ଜାଗରୁକ ହେବା ଦରକାର। ଆଉ ସିନେମା ତ ସବୁବେଳେ ମାନେ ଗୋଟେ ମାଧ୍ୟମ ଯେଉଁଟାକି ଲୋକମାନଙ୍କୁ ଗୋଟେ ଅପିଲ କରିବ କି ଗୋଟେ ସିନେମା ଦେଖିକିରି ଭୋଟଟା ଦିଅନ୍ତୁ। ଆଉ ମୁଁ କହିବି କି ନିଶ୍ଚୟ ସିନେମା ଦେଖନ୍ତୁ ଆଉ ଭୋଟ ଦିଅନ୍ତୁ।